ଆଖିରେ ଜଳୁଛି ନିଆଁ ଆଉ ପାଟିରୁ ବାହାରୁଛି କେବଳ ଶବ୍ଦର ବୋମା। ଏମିତି କିଛି ଦମଦାର ଫିଲ୍ମକୁ ନେଇ ପୁଣି ଥରେ ଏଣ୍ଟ୍ରି କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବସ୍ର ଟ୍ରେଲର ରିଲିଜ୍ ହେବା ପରେ ଏବେ ଫୁଲ୍ ଫିଲ୍ମକୁ ନେଇ ବଢୁଛି ଦର୍ଶକଙ୍କ ଭିତରେ ଉତ୍କଣ୍ଠା। ଓମେନ୍ସ ଡେ ଅବସରରେ ମାର୍ଚ୍ଚ 7 ତାରିଖରେ ରିଲିଜ୍ ହେବ ବର୍ଷାଙ୍କ ଫିଲ୍ମ ବସ୍। ଭାଗ୍ୟ ନୁହଁ ବରଂ କର୍ମରେ ବିଶ୍ୱାସ କରୁଥିବା ବର୍ଷାଙ୍କ ଏହି ଦମଦାର ଡାଇଲଗ୍ ଏବେ ସୋଶାଲ ମିଡିଆରେ ଛାଇ ହୋଇଯାଇଛି। ପାୱାରଫୁଲ ଡାଇଲଗ୍ ସହ ଗୀତ ବି ହୋଇଛି ଜବରଦସ୍ତ, ଯାହା ଦର୍ଶକଙ୍କ ମନକୁ ପୁରା ଛୁଇଁ ଯାଇଛି। ଟିକେ ଝିକଝାକ କରିଦେବ। ବସ୍ର ଷ୍ଟୋରି, ସ୍କ୍ରିନ୍ ପ୍ଲେ, କ୍ରିଏଟିଭ୍ ହେଡ୍ ନିଜେ ସାଜିଛନ୍ତି ବର୍ଷା। ନିମ୍କି, କୁଇନ୍, ବିଜୟିନୀ ପରେ ପୁଣି କିଛି ଡିଫରେଣ୍ଟ କରି ଏଣ୍ଟ୍ରି କରୁଛନ୍ତି ବର୍ଷା। ସମ୍ପୂର୍ଣ୍ଣ ଭିନ୍ନ ଧରଣର କାହାଣୀକୁ ନେଇ ନିର୍ମାଣ ହୋଇଛି ଏହି ନାରୀକେନ୍ଦ୍ରିକ ଚଳଚ୍ଚିତ୍ର ବସ୍। ବର୍ତ୍ତମାନର ସମାଜରେ ଘଟୁଥିବା ଘଟଣା ଓ ବାସ୍ତବ ଜୀବନ ଉପରେ ଏହି କାହାଣୀ ଆଧାରିତ। ବିଭିନ୍ନ ଲୋକେସନରେ ହୋଇଛି ସୁଟିଂ। ବଲିଉଡର କୁଇନ୍ ବର୍ଷା ବସ୍ରେ ଏକ ଡିଫରେଣ୍ଟ ଚରିତ୍ରରେ ଦେଖିବାକୁ ମିଳିଛନ୍ତି। ବାସ୍, ଏହି ବସ୍ ଚଳଚ୍ଚିତ୍ର ଲୋକଙ୍କ ମାନସିକତାରେ ଆଣିବ ପରିବର୍ତ୍ତନ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବସ୍ ହେବ ଗେମ୍ ଚେଞ୍ଜର ଏକ ନୂଆ ଡିରେକ୍ସନ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।